We don't need meditation, we need right education. ଏହି ମନ୍ତ୍ର ନେଇ ବଲାଙ୍ଗୀରରୁ ପୁରୀ 360 କିଲୋମିଟର ବାଟ ସାଇକେଲରେ ବାହାରିଛନ୍ତି ବଲାଙ୍ଗୀର ଫିଟ୍ ସାଇକ୍ଲୋ କ୍ଲବର 9 ଜଣିଆ ସଦସ୍ୟ। ବିଭିନ୍ନ ସ୍ଥାନରେ ରହି ଲୋକଙ୍କୁ ଫିଟନେସ୍ ମନ୍ତ୍ର ଦେଇ କରୁଛନ୍ତି ସଚେତନ। ବର୍ତ୍ତମାନ ମାନସିକ ଚାପ, ଅବସାଦ ଲୋକଙ୍କୁ ରୋଗାଗ୍ରସ୍ତ କରୁଛି। ଅଳ୍ପ ବୟସରେ ଉଚ୍ଚ ରକ୍ତଚାପ, ମଧୁମେହ ରୋଗରେ ଆକ୍ରାନ୍ତ ହେବା ଏକ ସାଧାରଣ ଘଟଣା ହୋଇଗଲାଣି। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ନିୟମିତ ଭାବେ ହସିବା ନିହାତି ଆବଶ୍ୟକ ବୋଲି ବୁଝାଇଛନ୍ତି ଏହି ଟିମ୍। ଗତକାଲି ସନ୍ଧ୍ୟାରେ ବୌଦ୍ଧରେ ଏହି ଟିମ୍ ପହଞ୍ଚିଥିବା ବେଳେ ସ୍ଥାନୀୟ ଲୋକ ବୁଦ୍ଧିଜୀବୀଙ୍କୁ ଫିଟ୍ ରହିବାର ଟିପ୍ସ ଦେଇଛନ୍ତି।
ଆଉ ଆମର ତାର ଉଦ୍ଦେଶ୍ୟ ହେଲା ଯେ ମତଲବ ହେଲ୍ଥ ଉପରେ, ମତଲବ mental health, physical health and inner wellness। ତ ଏ ତିନି ଯଦି ୱେଲନେସ୍ରେ ସେମାନେ ରହିବେ ବେଲେ କାଲିର ଡେଟ୍ରେ କାଣା ହେବା, ତାଙ୍କର ସବୁବେଲେ ହେଲ୍ଦି ରହିବେ। ଆଉ ଯେ ହେଲ୍ଦି ରହିବା, ମୋର ଖିଆଲରେ ସେ ତାଠାନୁ ତାମାନେ ୱେଲ୍ଦି ବ୍ୟକ୍ତି ଆରେ ଦୁନିଆରେ ନାଇଁନ। ଆଉ ଆମର ମେନ୍ ମୋଟୋ ହେଲା we don't need medication, we need education। ଯଦି ଆମେ ଲୋକଙ୍କୁ ରାଇଟ୍ ଏଜୁକେସନ୍ ଦେଇପାରମା ବେଲେ ମୋର ପୁରା ଭରସା ଅଛି ଯେ ତାଙ୍କର ମେଡ଼ିସିନ ଖାଇବା ଲାଗି ନାଇଁ ପଡ଼େ ଆଉ ସେମାନେ ଆରାମରେ 100 ବରଷ ତକ ବଞ୍ଚିପାରିବେ।